ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମମାନେ ସେଇ ଏୟାର ଫ୍ରାୟରରେ ପୁଣି ଥରେ ଗୋଟେ ନୂଆ ରେସିପିଟେ କରିଥିଲୁ। ତ ଚିକେନର ଗୋଟେ ରେସିପିଟେ, ମାନେ ଚିକେନ୍ ଟିକା କହିଲେ ଚଳେ। ତ ଯେମିତି ଆପଣମାନେ ତ ଜାଣିଛନ୍ତି ତା'ର କେମିତି କ'ଣ ପ୍ରୋସେସ୍। ସବୁ ମ୍ୟାରିନେସନ୍ ପାଇଁ ଗୋଟେ ମସଲାଟେ ପ୍ରସ୍ତୁତ କରିଦେବା, ସବୁ ଗୋଳେଇ ଗାଳେଇକି ଥୋଇଦେବା, ପୁରା ରେଡ଼ି। ତାପରେ ଆମେ ବସେଇ ଦେଇକିରି ତେବେ 25 ମିନିଟ୍ ଯାଏଁ ବସେଇଦେବା। ଫାଷ୍ଟ ଆମେ 20 ମିନିଟ୍ କ'ଣ କରିବା ନା, ଗୋଟେ ପଟ ହେଇସାରିଲା ପରେ ତାପରେ ତାକୁ ପୁଣି ବାହାର କରିକିରି ପୁଣି ମାନେ ଓଲଟେଇକିରି ପୁଣି ଇଏ କରିଦେବା, ପୁଣି 20 ମିନିଟ୍ ଦେଇଦେବା। ଠିକ୍ ଅଛି। ଆଉ ଯଦି ଦେଖିବେ ଭଲ କି ନ ହେଇଥିବ, ତ ଆଉ 5 ମିନିଟ୍ ବି ଦେବା, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଆମର ରେଡ଼ି ହେଇଗଲା ଚିକେନ୍ ଟିକ୍କା। ଆଉ ଦେଖୁନାହାନ୍ତି ମୋ ପୁଅକୁ, ସିଏ ବି ଖାଇଲାଣି। କ'ଣ କହିବି ମୁଁ ଆଉ? ଇଆଡ଼େ ରାଗ ଲାଗୁଛି, ସିଆଡ଼େ ସୁ ସୁ କରିକିରି ଖାଇ ଚାଲିଛି। କ'ଣ କହିବି ଭଗବାନ।
No, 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 no.
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। ତାହେଲେ ରହିଲି, ଜୟ ଜଗନ୍ନାଥ।